ଭାଇ, ଆପଣ ସବୁଠୁ ବଡ଼ ଗଧ। ସିଂହକୁ ଆମେ ବାଧ୍ୟ କରେଇ ମାଂସ ଖାଇବାକୁ ଦଉଛେ। ଶିଖା ତ କେବେଠୁ ଏଇ ଚାନ୍ସ ମାରିବା ପାଇଁ ଚାହିଁକି ବସିଥିଲେ। ଥରେ ଖାଲି ସେ ସିଟ୍ରେ ବସିଗଲେ ନା, ସେଠୁ ଆଉ ସେ ଉଠିବା କେବେ ବି ସମ୍ଭବ ନୁହେଁ। ଏଇ ରାନୀ, ମତେ ଗୋଟେ କପ୍ ଚା ଦେଲୁ।
ନିଅନ୍ତୁ ଖୁଡ଼ି।
ଏଇ ର ର ର, କ'ଣ ଡାକିଲୁ? ଖୁଡ଼ି? ତୁ ତ ମତେ ଆଗରୁ ମ୍ୟାଡାମ ଡାକୁଥିଲୁ।
ସୁଲେଖା, ବାହାଘର ପୂର୍ବରୁ ରାନୀ ତତେ ମ୍ୟାଡ଼ାମ୍ ବୋଲି ଡାକୁଥିଲେ। ଏବେ ସିଏ ଘରର ବୋହୂ, ତତେ ମ୍ୟାଡ଼ାମ୍ ଡାକିବେନି, ଖୁଡ଼ି ବୋଲି ଡାକିବେ।
ଆଚ୍ଛା ରାନୀ, ତୁ ରାଜ ସହିତ କଥା ହେଲୁ? କ'ଣ କହିଲା ସିଏ?
ନାଇଁ।
ଭାଇ, ଆପଣ କହୁଥିଲେ ନା କାହାକୁ ବାଧ୍ୟ କରି ଦାୟିତ୍ୱ ଦେଲେ କିଛି ବି ଲାଭ ନାହିଁ?
ତୁ କ'ଣ କହୁଛୁ ସୁଲେଖା? ଆମେ ଚୁପ୍ ହେଇ ବସିଯିବା? ଏ ଘରର ବଡ଼ ପୁଅ ସିଏ।
ନାଇଁ ଅପା, ରାଜ ତା ନିଷ୍ପତ୍ତି ଶୁଣେଇ ସାରିଛି, ତେଣୁ ତା ସାଙ୍ଗରେ କଥା ହେଇ ଆଉ କିଛି ଲାଭ ନାହିଁ।
ତାପରେ ବିଜୟ, ଆମେ ତା ସହିତ ଆଉ ଗୋଟେ ଥର କଥା ହେଇଗଲେ କ'ଣ ଅସୁବିଧା ଅଛି?
ନାଇଁ ଅପା, ତାର ଯଦି ଇଚ୍ଛା ଥାନ୍ତା ତାହେଲେ ସିଏ ଏତେବେଳକୁ ରାଜି ହେଇସାରନ୍ତାଣି। ଆଉ ଏମିତିରେ ତୁ ତା ସ୍ୱଭାବ ତ ଜାଣିଛୁ, ସେ ଥରେ କୌଣସି ଜିନିଷକୁ ମନା କରିଦେଲେ ଆଉ ଯେତେ ଚେଷ୍ଟା କଲେ ବି ରାଜି ହେବନି। ରାଜ ସ୍କୁଲର ଦାୟିତ୍ୱ ନଉ ଏ କଥା ମୁଁ ଚାହିଁଥିଲି, କିନ୍ତୁ ସେଥିପାଇଁ ରାଜ ଆଉ ରାନୀଙ୍କ ଭିତରେ ଭୁଲ ବୁଝାମଣା ହଉ ଏ କଥା ମୁଁ ଚାହେଁନି। ତମେ ତା ସାଙ୍ଗେ କଥା ହେବା ଦରକାର ନି ରାନୀ, ତାକୁ ତା ରାସ୍ତାରେ ଛାଡ଼ିଦେବା ଭଲ।
କିନ୍ତୁ ଜୟ, ତୁ ଶିଖାକୁ ଯେଉଁ ସେ ଦାୟିତ୍ୱ ଦେବା ପାଇଁ ଚିନ୍ତା କରୁଛୁ ନା, ମୋତେ ସେଇଟା ଆଦୌ ଠିକ୍ ଲାଗୁନି।
କିନ୍ତୁ କାହିଁକି ଅପା, କାହିଁକି ଠିକ୍ ଲାଗୁନି? ଶିଖା ଭିତରେ ଏମିତି କ'ଣ ଅଭାବ ଅଛି? ସେ ତ ଏଜୁକେଟେଡ୍, ବୁଦ୍ଧି ବି ଅଛି। ଆଉ ତା ଛଡ଼ା ତୋ ଝିଅ କିଏ, ମୋ ଝିଅ କିଏ, ମୁଁ ତ ଆଗରୁ କହିସାରିଛି ନା ଅପା, ଶିଖା ହଉ କି ରାଜ, ମୋ ପାଇଁ ଦି ଜଣ ଯାକ ସମାନ।
ଆଜି ସିନା ରାଜ ମନା କରୁଛି, କିନ୍ତୁ କାଲି ଯଦି ସେ ସ୍କୁଲର ଦାୟିତ୍ୱ ନେବା ପାଇଁ ଚାହିଁବ ତାହେଲେ?
ଆଚ୍ଛା, ଯଦି ସେମିତି ହବ ତାହେଲେ ରାଜ ପାଇଁ ଶିଖା ସବୁ ସାକ୍ରିଫାଇସ୍ କରିବ। ଆମେ ସମସ୍ତେ ବାଧ୍ୟ କଲୁ ବୋଲି ଶିଖା ରାଜି ହେଇଛି ଅପା, ତୁ କ'ଣ ଏକଥା ଜାଣିନୁ?
ଭାଇ, ଆପଣ ସବୁଠୁ ବଡ଼ ଗଧ। ସିଂହକୁ ଆମେ ବାଧ୍ୟ କରେଇ ମାଂସ ଖାଇବାକୁ ଦଉଛେ। ଶିଖା ତ କେବେଠୁ ଏଇ ଚାନ୍ସ ମାରିବା ପାଇଁ ଚାହିଁକି ବସିଥିଲେ। ଥରେ ଖାଲି ସେ ସିଟ୍ରେ ବସିଗଲେ ନା, ସେଠୁ ଆଉ ସେ ଉଠିବା କେବେ ବି ସମ୍ଭବ ନୁହେଁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।